ଖରାଦିନେ ଫ୍ରିଜ୍ ପାଣି ପିଉଥିଲେ ସାବଧାନ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଭୟଙ୍କର ଖୁଲାସା, ଚାଲି ଯାଇପାରେ ଜୀବନ। ଅସହ୍ୟ ଖରା ତାତିରୁ ତ୍ରାହି ପାଇବା ପାଇଁ ଲୋକମାନେ ଖରାଦିନେ ଥଣ୍ଡା ପାଣି ପିଇବାକୁ ଖୋଜିଥାନ୍ତି। ପ୍ରଚଣ୍ଡ ଖରାରୁ ଘରକୁ ଫେରିଲେ ଫ୍ରିଜ୍ ଖୋଲି ଥଣ୍ଡା ପାଣି ମୁନ୍ଦାଏ ଢକ୍ ଢକ୍ କରି ପିଇଦେବାକୁ ଇଚ୍ଛା ହୁଏ। ଏହାଦ୍ୱାରା ଆପଣଙ୍କୁ ଅଳ୍ପ ସମୟ ପାଇଁ ସିନା ଆରାମ ମିଳେ, ହେଲେ ଏହାର ଭୟଙ୍କର ସାଇଡ୍ ଇଫେକ୍ଟ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏନେଇ ସତର୍କ କରାଇଛନ୍ତି। ତେବେ ଜାଣନ୍ତୁ, ଥଣ୍ଡା ପାଣି ପିଇଲେ କ'ଣ ସବୁ ସମସ୍ୟା ହୋଇଥାଏ। ପ୍ରଥମତଃ, ଥଣ୍ଡା ପାଣି ଆମ ଶରୀରର ସ୍ନାୟୁ ସନ୍ତୁଳନକୁ ବିଗାଡ଼ି ଦେଇଥାଏ, ଯାହାଦ୍ୱାରା ରକ୍ତ ସଞ୍ଚାଳନ ପ୍ରଭାବିତ ହୋଇଥାଏ ଏବଂ ଏହା ଆମ ହୃଦସ୍ପନ୍ଦନର ଗତିକୁ ମନ୍ଥର କରିଦେଇଥାଏ। ତେଣୁ ଛାତିରେ ଯନ୍ତ୍ରଣା ହେବା ସମସ୍ୟା ଦେଖାଦେଇଥାଏ। ଖାଇବା ପରେ ତୁରନ୍ତ ଥଣ୍ଡା ପାଣି ପିଇବା ଦ୍ୱାରା ମୋଟାପଣ ବୃଦ୍ଧି ପାଇବାର ଆଶଙ୍କା ବହୁଗୁଣ ବଢ଼ିଯାଏ। ନିୟମିତ ଥଣ୍ଡା ପିଇବା ମେଦବହୁଳତାର ଏକ ମୁଖ୍ୟ କାରଣ ବୋଲି ଡାଇଟିସିଆନ ମାନେ ମତ ଦେଇଥାନ୍ତି। ତେଣୁ ଖାଇବା ପରେ ତୁରନ୍ତ ପାଣି ପିଇବାକୁ ସେମାନେ ବାରଣ କରିଥାନ୍ତି। ଏହା ସହ ସବୁବେଳେ ଥଣ୍ଡା ପାଣି ପିଇବା ଦ୍ୱାରା ଥଣ୍ଡା, କାଶ, ଜ୍ୱରରେ ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଥାଏ। ଅତ୍ୟଧିକ ଥଣ୍ଡା ପାଣି କିମ୍ବା ଅନ୍ୟ ମୃଦୁ ପାନୀୟ ପିଇବା ଦ୍ୱାରା ଆମ ରକ୍ତକୋଷ ପ୍ରଭାବିତ ହୋଇଥାନ୍ତି, ଯାହାର ପ୍ରଭାବ ସିଧାସଳଖ ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ସେଥିପାଇଁ ଯଥାସମ୍ଭବ ଥଣ୍ଡା ପାଣି ପିଇବାକୁ ଏଡ଼ାଇବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦିଅନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।